ରାହୁଲ ଗାନ୍ଧୀଙ୍କ ରାଜନୈତିକ ତାରକାକୁ ଚମାଇବାକୁ ଯାଇ ଅପଦସ୍ଥ ହୋଇଛି କଂଗ୍ରେସ ପାର୍ଟି। ଭଡ଼ାଟିଆ ଭିଡ଼ ଏବଂ ହିଂସାର ତାଣ୍ଡବରେ ପରିଣତ ହୋଇଛି ରାହୁଲ ଗାନ୍ଧୀଙ୍କ ଛାତ୍ର କି ଗୁଞ୍ଜ କାର୍ଯ୍ୟକ୍ରମ। ରାହୁଲ ଗାନ୍ଧୀଙ୍କୁ ଛାତ୍ରମାନଙ୍କ ଆଗରେ ସୁପରହିଟ୍ ଦେଖାଇବା ପାଇଁ ପରଦା ପଛରେ ହେଇଛି ନିଲାମୀର ଖେଳ। ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ଭିଡ଼ ଜମାଇବା ପାଇଁ କଂଗ୍ରେସ ନିଜର ପିଆର୍ ଏଜେନ୍ସି ମାଧ୍ୟମରେ ବାଣ୍ଟୁଛି 25-25 ହଜାର ଟଙ୍କାର ଅଫର। କଂଗ୍ରେସ ଆଉ ରାହୁଲ ଗାନ୍ଧୀଙ୍କ ନିଦ ହଜାଇ ଦେଇଛି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା call recording.
I asked him that is this something that will have an invite via official email ID? He said no, we won't be sending official email ID. We will be directly appointing you a point of contact who one day before who would get you to that place and give you the passes, etc. And then you can do the further thing. I asked him how will the payment process and everything. He will be for this particular thing you will be paid. So they quoted like 25,000 is okay for them, and they agreed to pay 25,000. And after that, he stated that I asked how would the payment process be done.
ମଞ୍ଚ ସଜା ହୋଇଥିଲା ରାହୁଲ ଗାନ୍ଧୀଙ୍କ ରାଜନୈତିକ ତାରକାକୁ ଚମକାଇବା ପାଇଁ, କିନ୍ତୁ ପରଦା ପଛରେ ଏମିତି ଏକ ଖେଳ ଖେଳାଗଲା ଯେ ଗଢ଼ିବା ପୂର୍ବରୁ ହିଁ ସମ୍ପୂର୍ଣ୍ଣ ରଣନୀତି ବିଗିଡ଼ିଗଲା। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପୁନେ ଗସ୍ତ ଆରମ୍ଭ ହେବା ପୂର୍ବରୁ ଏକ ଏପରି ମହାବିବାଦରେ ପରିଣତ ହୋଇସାରିଛି, ଯାହା କଂଗ୍ରେସ ପାର୍ଟିକୁ ଅପଦସ୍ଥ କରିବାରେ କୌଣସି ସୁଯୋଗ ଛାଡ଼ିନାହିଁ। କଂଗ୍ରେସ ଯେଉଁ ଛାତ୍ରମାନଙ୍କ ସ୍ୱର ଶୁଣାଇ ରାଜନୈତିକ ପରିବେଶକୁ ଉଷ୍ମ କରିବାକୁ ଚାହୁଁଥିଲା, ସେହି କାର୍ଯ୍ୟକ୍ରମର ଗୁଞ୍ଜରଣ ଏବେ ଭଡ଼ାଟିଆ ଭିଡ଼ ଏବଂ ହିଂସାର ତାଣ୍ଡବରେ ପରିଣତ ହୋଇସାରିଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସବୁକିଛି ଜଣାଇବୁ ଏହି ରିପୋର୍ଟରେ। କାହାଣୀ ଆରମ୍ଭ ହେଉଛି ରାହୁଲ ଗାନ୍ଧୀଙ୍କ ସେହି ତଥାକଥିତ ଛାତ୍ର ସମ୍ବାଦରୁ, ଯାହାକୁ ସୁପରହିଟ୍ ଦେଖାଇବା ପାଇଁ ପରଦା ପଛରେ ନିଲାମୀର ଖେଳ ଆରମ୍ଭ ହୋଇଥିବା ଅଭିଯୋଗ ହୋଇଛି। ବିବାଦର ପ୍ରଥମ ତଥା ବଡ଼ ଝଟକା ସେତେବେଳେ ଲାଗିଲା, ଯେତେବେଳେ ସୋସିଆଲ ମିଡିଆରେ ଏକ ତଥାକଥିତ କଲ୍ ରେକର୍ଡିଂ ଭାଇରାଲ ହେଲା। ବିଜେପି ମୁଖପାତ୍ର ପ୍ରଦୀପ ଭଣ୍ଡାରୀ ଅଭିଯୋଗ କରିଛନ୍ତି ଯେ କଂଗ୍ରେସ ନିଜର ପିଆର୍ ଏଜେନ୍ସି ମାଧ୍ୟମରେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ଭିଡ଼ ଜମାଇବା ଏବଂ ତାଙ୍କ ସପକ୍ଷରେ ମାହୋଲ ତିଆରି କରିବା ପାଇଁ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରମାନଙ୍କୁ 25-25 ହଜାର ଟଙ୍କାର ଅଫର ବାଣ୍ଟୁଛି। ଘଟଣା ଏତିକିରେ ଅଟକି ନଥିଲା। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ରିୟା ଖାନଲକର ନିଜେ ସାମ୍ନାକୁ ଆସି ଏକ ଭିଡିଓ ଜାରି କରି କଂଗ୍ରେସର ପୋଲ୍ ଖୋଲିଦେଇଛନ୍ତି। ରିୟା ସ୍ପଷ୍ଟ ଭାବରେ ଖୁଲାସା କରିଥିଲେ ଯେ ରାହୁଲ ଗାନ୍ଧୀଙ୍କ ଛାତ୍ର କି ଗୁଞ୍ଜ କାର୍ଯ୍ୟକ୍ରମକୁ କଭର କରିବା ଏବଂ ନିଜ ହ୍ୟାଣ୍ଡେଲରୁ ପ୍ରମୋସନ କରିବା ବଦଳରେ ତାଙ୍କୁ 25,000 ଟଙ୍କାର ପ୍ରଲୋଭନ ଦିଆଯାଇଥିଲା। ରିୟା କଟାକ୍ଷ କରି କହିଥିଲେ ଯେ କ'ଣ ଛାତ୍ରମାନଙ୍କୁ 25,000 ଟଙ୍କାରେ କିଣାଯାଇପାରିବ? ରିୟା ତାଙ୍କ ବୟାନରେ କହିଥିଲେ, ଏହା ଏକ ସାଧାରଣ ମେସେଜ ଥିଲା, ଯେଉଁଥିରେ ସେମାନେ କହିଥିଲେ ଯେ ଏହା ଏକ କୋଲାବୋରେସନ୍ ଏବଂ ସେମାନଙ୍କୁ ମୋର ଯୋଗାଯୋଗ ନମ୍ବର ଦରକାର। ମୁଁ ଯୋଗାଯୋଗ ନମ୍ବର ଦେବା ପରେ ମୋତେ ହ୍ୱାଟ୍ସଆପ୍ କଲ୍ ଆସିଥିଲା। ପରେ ମୁଁ କଲ୍ ବ୍ୟାକ୍ କଲି। ସେମାନେ କହିଲେ ଯେ 22 ଅଗଷ୍ଟରେ ରାହୁଲ ଗାନ୍ଧୀଙ୍କ ଛାତ୍ର କି ଗୁଞ୍ଜ ଇଭେଣ୍ଟ ଆଟେଣ୍ଡ କରିବାକୁ ପଡ଼ିବ। ଏଥିପାଇଁ ମୋର ଫି କେତେ ହେବ ବୋଲି ପଚାରିଥିଲେ। ମୁଁ ପଚାରିଲି, କୌଣସି ଅଫିସିଆଲ ନିମନ୍ତ୍ରଣ ମିଳିବ କି? ସେମାନେ ମନା କଲେ ଏବଂ କହିଲେ ଜଣେ ପିଓସି ସିଧାସଳଖ ଇଭେଣ୍ଟ ସ୍ଥାନରେ ମିଳିବେ ଓ ଏଣ୍ଟ୍ରି ପାସ୍ ଦେବେ। ମୋତେ ରାହୁଲ ଗାନ୍ଧୀଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ହେବ, ଇଭେଣ୍ଟ କଭର କରି ଦୁଇ ତିନିଟି ଭିଡ଼ିଓ ପୋଷ୍ଟ କରିବାକୁ ହେବ। ସେଠାରେ ଅଲଗା ଅଲଗା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଡକାଯାଇଥିଲା। ଫାଇନାଲ କଲ୍ରେ ସେମାନେ ମୋତେ 25,000 ଟଙ୍କା ଦେବା ପାଇଁ ପ୍ରସ୍ତୁତ ଥିଲେ। ଆଜିକାଲିର ଜେନ୍ଜି ପିଢ଼ି ବହୁତ ସଚେତନ। ମୋ ପ୍ରୋଫାଇଲ୍ ଦେଖି ମଧ୍ୟ ସେମାନେ ମୋତେ ସମ୍ପର୍କ କଲେ। ଛାତ୍ରମାନଙ୍କୁ 25,000 ଟଙ୍କାରେ କିଣାଯାଇପାରିବ ବୋଲି ଭାବିବା ସମ୍ପୂର୍ଣ୍ଣ ଭୁଲ ଏବଂ ମୁଁ ଏହାକୁ ବିରୋଧ କରୁଛି। ରାହୁଲ ଗାନ୍ଧୀଙ୍କ ତଥାକଥିତ ଛାତ୍ର ପ୍ରେମର ଏହି ପୋଲ୍ ଖୋଲିବା ପରେ ସମ୍ପୂର୍ଣ୍ଣ କଂଗ୍ରେସ ଏବେ ବ୍ୟାକଫୁଟକୁ ଚାଲିଆସିଛି। ଏହି 25,000 ଟଙ୍କା ବିବାଦର ନିଆଁ ଲିଭି ନଥିବା ବେଳେ ବିଳମ୍ବିତ ରାତିରେ ପୁନେର ପ୍ରସିଦ୍ଧ ସିଓଇପି ଟେକ୍ନୋଲୋଜିକାଲ ୟୁନିଭର୍ସିଟିର ହଷ୍ଟେଲ ପରିସରରେ ରକ୍ତାକ୍ତ ସଂଘର୍ଷ ଦେଖିବାକୁ ମିଳିଥିଲା। ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମକୁ ନେଇ କଂଗ୍ରେସର ଛାତ୍ର ସଂଗଠନ ଏନ୍ଏସ୍ୟୁଆଇ ଏବଂ ସଂଘର ଏବିଭିପି କାର୍ଯ୍ୟକର୍ତ୍ତା ପରସ୍ପର ମଧ୍ୟରେ ମୁହାଁମୁହିଁ ହୋଇଥିଲେ। ରାତି ଅନ୍ଧାରରେ ହୋଇଥିବା ଏହି ଗଣ୍ଡଗୋଳରେ ପ୍ରବଳ ମାରପିଟ ହୋଇଥିଲା। ଏନ୍ଏସ୍ୟୁଆଇ ଅଭିଯୋଗ କରିଛି ଯେ ଏବିଭିପି ସଦସ୍ୟମାନେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମକୁ ସମର୍ଥନ କରୁଥିବା ଛାତ୍ରମାନଙ୍କୁ ମାଡ଼ ମାରିଛନ୍ତି, ଧମକାଇଛନ୍ତି ଏବଂ ରୁମ୍ରେ ବନ୍ଦ କରିଦେଇଛନ୍ତି। ଅନ୍ୟପଟେ ଏବିଭିପି ପାଲଟା ଜବାବ ଦେଇ କହିଛି ଯେ ଏନ୍ଏସ୍ୟୁଆଇର ଲୋକମାନେ ଛାତ୍ରମାନଙ୍କୁ ଜୋର ଜବରଦସ୍ତ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମକୁ ନେବାକୁ ଚାପ ପକାଉଥିଲେ ଏବଂ ସେମାନେ ହିଁ ଛାତ୍ରୀମାନଙ୍କ ଉପରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ କଂଗ୍ରେସ ବିଧାୟକ ବିଜୟ ୱାଡେଟିୱାର ପହଞ୍ଚି ମାମଲାକୁ ରାଜନୈତିକ ରୂପ ଦେବାକୁ ଚେଷ୍ଟା କରିବା ପରେ ଉଭୟ ପକ୍ଷର ଶହ ଶହ କାର୍ଯ୍ୟକର୍ତ୍ତା ଜମା ହୋଇଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ପୋଲିସକୁ ବଳ ପ୍ରୟୋଗ କରି ଭିଡ଼କୁ ଘୋଡ଼ାଇବାକୁ ପଡ଼ିଥିଲା। ରାହୁଲ ଗାନ୍ଧୀ ପୁନେ ପହଞ୍ଚିବା ପୂର୍ବରୁ ହିଁ ଏହି ଘଟଣା କଂଗ୍ରେସକୁ ନିଜ ଜାଲରେ ଛନ୍ଦି ଦେଇଛି।
ତେବେ ଦର୍ଶକ ବନ୍ଧୁ, ଏହି ଘଟଣା ସମ୍ପର୍କରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ରହିଲୁ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।